ଆଉ କିଛି ଦିନ ପରେ ଆରମ୍ଭ ହେବ ଖଣ୍ଡଗିରି ମହାକୁମ୍ଭ ମେଳା। ସେଥିପାଇଁ କୁମ୍ଭମେଳା ପାଇଁ ସଜେଇ ହେଲାଣି ଖଣ୍ଡଗିରି। ମୁଁ କ୍ୟାମେରା ପର୍ସନକୁ କହିବି, ସିଏ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ସଜ ହେଇ ଚାଲିଛି ନୂଆ ବୋହୂ ପରି ଖଣ୍ଡଗିରି। ନିଶ୍ଚିତ ଭାବରେ ଯଦି କୁହାଯିବ, ଖଣ୍ଡଗିରିରେ ଚଳିତ ଥର ଯେଉଁ ଅଶ୍ଳୀଳ ନୃତ୍ୟକୁ ନା ବୋଲି କରାଯାଇଛି, ତେବେ ସେ କଥା ତ ଅଲଗା କଥା ରହିଲା। ଆଉ କିଛି ଦିନ ପରେ ଯେହେତୁ ଖଣ୍ଡଗିରି ମେଳା ପାଖେଇ ଆସୁଛି, ମାଘ ସପ୍ତମୀ ଅର୍ଥାତ୍ ଆସନ୍ତା 4 ତାରିଖରୁ ଖଣ୍ଡଗିରି ପାହାଡ଼ ପାଦଦେଶରେ ପ୍ରସିଦ୍ଧ କୁମ୍ଭମେଳା ଯଜ୍ଞ ଆରମ୍ଭ ହେବ। ମେଳାକୁ ଆଉ 20 ଦିନ ଥିବାବେଳେ ଏଥିପାଇଁ ପ୍ରଶାସନର ତତ୍ପର ହୋଇଉଠିଛି। ମେଳା ପାଇଁ ଏବେଠାରୁ ସଜେଇ ହୋଇଛି ଖଣ୍ଡଗିରି ପାଦଦେଶ। ବିଏମ୍ସି ପକ୍ଷରୁ ମଧ୍ୟ ସଜବାଜ ଆରମ୍ଭ ହୋଇଛି। ମେଳା ସୁପରିଚାଳନା ଓ ଦର୍ଶକଙ୍କ ସୁରକ୍ଷା, ଗାଡ଼ି ରଖିବା ପାଇଁ ପାର୍କିଂ ଆଦି ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ବିଏମ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗତକାଲି ଆଲୋଚନା ବି ହେଇଛି। 2 ଦିନ ମଧ୍ୟରେ ଏନେଇ ପ୍ରସ୍ତୁତି ବୈଠକ କରାଯିବ। ଆଜି ମଧ୍ୟ ବୈଠକ ଚାଲିଛି, ବୈଠକ ବସିଛି କମିଟିମାନଙ୍କ ମଧ୍ୟରେ ଆଉ ପୋଲିସ ପ୍ରଶାସନ ଭିତରେ ବୈଠକ ମଧ୍ୟ ଚାଲିଛି। ତେବେ ମେଳାକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ ଖଣ୍ଡଗିରି ପାଦଦେଶକୁ ପରିଷ୍କାର ଓ ପରିଚ୍ଛନ୍ନ କରାଯାଇଛି। ପାଦଦେଶରେ ଫୁଲକୁଣ୍ଡମାନ ଥୋଇ ବେଶ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଉଛି। ପାନ୍ଥିକା ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ହୋଇଛି। କୁମ୍ଭମେଳା ଯେତିକି ପାଖେଇ ଆସୁଛି, ସାଧୁ ସନ୍ଥଙ୍କ ସହ ଦର୍ଶକଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଖଣ୍ଡଗିରି କୁମ୍ଭମେଳା ଅବସରରେ ଯାତ୍ରାପ୍ରେମୀଙ୍କ ଉତ୍କଣ୍ଠା ଏବେଠାରୁ ବଢ଼ିବାରେ ଲାଗିଛି। ଆସନ୍ତା ମାସ 6 ତାରିଖରୁ 12 ଦିନ ବ୍ୟାପୀ ଆରମ୍ଭ ହେବାକୁ ଯାଉଛି ଯାତ୍ରା ମହାସମାରୋହ। ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ମଧ୍ୟ ପାଇଛି। ଯାତ୍ରା ପରିବେଷଣ ପାଇଁ ପ୍ରଶାସନ ନିକଟରେ ଅନୁମତି ନିମନ୍ତେ ସେମାନେ ଆବେଦନ କରିସାରିଥିବା ସୂଚନା ରହିଛି।
ମୋ ନାଁ ପ୍ରବୀଣ ମଣ୍ଡଳ, ଘର ଆମ ଟାଙ୍ଗିଚାନ୍ଦପୁର, ଖୋର୍ଦ୍ଧା। ଆସିଥିଲୁ ଖଣ୍ଡଗିରି ବୁଲିବା ପାଇଁ। ଖଣ୍ଡଗିରି ଉଦୟରେ ଭଲ ପ୍ରୋସେସ୍ ଭଲ ଅଛି। ଶୀତ ଦିନଟା ବୁଲିବା ପାଇଁ ବଢ଼ିଆ ସୁବିଧା। ଯିଏ ଆସିଲେ ଟୁର୍ ମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବଢ଼ିଆ ବୁଲାବୁଲି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏୟାରପୋର୍ଟ ଆପଣଙ୍କ ଏଇଠୁ ଦୃଶ୍ୟ ଦେଖିପାରିବେ ଆପଣ, ଏଇଠି ଦେଖିପାରିବେ ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡ ସବୁ ଦେଖାଯିବ। କିନ୍ତୁ ଭିୟୁଟା ଏତେ ସୁନ୍ଦର ଯେ ଏଇଠି ବସିଲେ ଯେମିତି ସବୁ ଦୁଃଖ ଶାନ୍ତି ସବୁ ଭୁଲିଯିବେ ଆପଣ। କୁମ୍ଭମେଳା ତ ସମସ୍ତେ ଉତ୍ସାହିତ, କାହିଁକିନା ବହୁତ ବର୍ଷ ପରେ 2025ରେ କୁମ୍ଭମେଳା ଆପଣଙ୍କ ଆସିଛି ଫେର। ଲୋକଙ୍କ ମନରେ ବହୁତ କିଛି ଇଏ ଅଛି, ଯାହା ହଉ ଏତେ ବର୍ଷ ପରେ ଆମେ ବି କୁମ୍ଭମେଳା ଦେଖିପାରିବା। ଯାତ୍ରା ତ ବହୁତ ହୁଏ, ଯାତ୍ରା ପଡ଼େ, କେତେ ଲୋକ ଯାତ୍ରା ଦେଖିବା ପାଇଁ ଆସିବେ, କେତେ ଲୋକ ମଜା ହେବ, ମେଳା ବି ପଡ଼ିବ, ସମସ୍ତେ ଆସିବେ ଦେଖିବା ପାଇଁ। ନାଇଁ, ଆକ୍ଚୁଆଲି ମନା କରିବା କଥା ନୁହଁ, କାହିଁକିନା ଆପଣ ଜାଣିଛେ ପର୍ବ ହେଲା ସମସ୍ତଙ୍କ ପାଇଁ, ସମସ୍ତେ ଦେଖିପାରିବେ, ଆସିପାରିବେ। କିନ୍ତୁ ମନା ଏଇଟା କରିବା ଉଚିତ ନୁହଁ କାହାକୁ। ଯାହା ମନା କ'ଣ ପାଇଁ କରିଛନ୍ତି ସେଇଟା ତ ଆମେ କହିପାରିବୁନି ନା କ'ଣ ପାଇଁ ମନା କରିଛନ୍ତି, କିନ୍ତୁ ମନା କରିବା କଥା ନୁହଁ। ସମସ୍ତଙ୍କର ହକ୍ ଅଛି ଇଏ କରିବା ପାଇଁ। ହଁ, ଆମେ ଖୁସି ଅଛୁ, ଯାହା ହଉ ଏତେ ବର୍ଷ ପରେ ଆମେ 2025ରେ କୁମ୍ଭମେଳା ଦେଖିପାରିବୁ। ବାବାମାନେ ଆସିବେ ଦେଖିବା ପାଇଁ, ସମସ୍ତଙ୍କୁ ନେଇକି ବି ଆସିବୁ, ଯାହା ହଉ ଗୋଟେ କୁମ୍ଭମେଳା ଆମେ ଦେଖିପାରିବା।
ଖଣ୍ଡଗିରି ବହୁତ ସୁନ୍ଦର ଲାଗିଲା। ଆଗରୁ ବି ବହୁତ ଆଗରୁ ବି ଆସୁଥିଲି, ଆଉ ଏବେ ବି ଆସୁଛି। ଯେତିକି ଥର ଆସିଲି ସେତିକି ଥର ଭଲ ଲାଗୁଛି। ନିଶ୍ଚୟ ଆସିବି। ସେଠି ବହୁତ ବାବାମାନଙ୍କର ସମାଗମ ହୁଅନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ହେଲା, ସେ ବାବାମାନେ ସବୁ ତାର ମାନେ ଆମର ସୋସାଇଟିର ଉନ୍ନତି ଲାଗି, ଲୋକ ଭକ୍ତମାନଙ୍କର ଉଦ୍ଧାର ଲାଗି ଆସିକି ଏଠି ବସିକି ତପସ୍ୟା କରିକି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ସେଟା ବହୁତ ଭଲ ଲାଗେ।
ବହୁତ ଭଲ ଲାଗିଲା। ଆମେ ଆଗରୁ ବି ଆସିଥିଲେ, ବର୍ତ୍ତମାନ ବି ଆସିଛୁ, ଆଉ ଆଗକୁ ମଧ୍ୟ ଆସିବୁ। ଆଜ୍ଞା, ଜାଣିଛୁ ସେଇଟା ଆମେ।
ତେବେ ଆପଣ ପୁରା ଦେଖିପାରୁଥିଲେ ଦୃଶ୍ୟ, ଖଣ୍ଡଗିରିର ଦୃଶ୍ୟ କିଭଳି ଭାବରେ ସଜେଇ ହେଇଛି ନୂଆ ବୋହୂ ପରି ଖଣ୍ଡଗିରି।